ଆମ ସାଙ୍ଗରେ ଅଛନ୍ତି କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆଜି ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି କିଛି ସମସ୍ୟା ବିଷୟରେ କହିଛନ୍ତି। ଡକ୍ଟର ସାମନ୍ତ, ଆପଣ ପ୍ରହ୍ଲାଦ ପଟେଲଜୀଙ୍କୁ ଭେଟିଥିଲେ ଓଡ଼ିଶାର କିଛି ସମସ୍ୟା ନେଇ, ସେଗୁଡ଼ିକ କ'ଣ ଆଉ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଲା?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ଏଠାରେ ଲୋକସଭା ଏବଂ ରାଜ୍ୟସଭାରେ କିଛି ସାଂସଦ ବିଜୁ ଜନତା ଦଳ ତରଫରୁ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛୁ। ଏବେ ଯେଉଁ ଭାରତ ସରକାରଙ୍କ ତରଫରୁ, ପର୍ଯ୍ୟଟନ ସଂସ୍କୃତି ବିଭାଗ ତରଫରୁ, ମନ୍ତ୍ରାଳୟ ତରଫରୁ ବାହାର କରାହେଇଛି ଯେ 17ଟା ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନ୍, ଯାହାକୁ କି ଭାରତ ସରକାର ପ୍ରମୋଟ୍ କରିବେ ବିଭିନ୍ନ ବାଟରେ। ତେଣୁ ସେଥିରେ ଦୁର୍ଭାଗ୍ୟବଶତଃ ଓଡ଼ିଶା ଯଦିଓ ମାନେ ଟୁରିଜିମ୍ର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କ କୋଣାର୍କ କୁହନ୍ତୁ, ପୁରୀ ମନ୍ଦିର କୁହନ୍ତୁ, ଚିଲିକା କୁହନ୍ତୁ, ରତ୍ନଗିରି, ଉଦୟଗିରି, ଧଉଳିଗିରି କୁହନ୍ତୁ, ତା ଛଡ଼ା ଆପଣଙ୍କର ବହୁତ ମାନେ ଶିମିଳିପାଳ କୁହନ୍ତୁ, ଏମିତି ଭର୍ତ୍ତି ହେଇଛି ଗନ୍ତାଘର। ତେଣୁ ଦୁର୍ଭାଗ୍ୟବଶତଃ ସେ ଲିଷ୍ଟ ଭିତରେ ଓଡ଼ିଶାର କୌଣସି ଟୁରିଷ୍ଟ ସ୍ପଟ୍ ନାଁ ନଥିଲା। ସେଥିପାଇଁ ଆମର ଓଡ଼ିଶାବାସୀ ସମସ୍ତେ ଦୁଃଖିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି ଆଡ଼୍ କରିବା ପାଇଁ। ଆମେ ଯେତେ ସାଂସଦ ଅଛୁ, ଆମେ ସମସ୍ତେ ରାଜ୍ୟସଭା ଏବଂ ଲୋକସଭାରେ ଏ ବିଷୟ ଉପସ୍ଥାପନ କରିଆସୁଛୁ। ଗତକାଲି ସସ୍ମିତ ପାତ୍ର ମହୋଦୟ ରାଜ୍ୟସଭାରେ କରିଥିଲେ ଏବଂ ମୁଁ ମଧ୍ୟ ଲୋକସଭାରେ କରିଥିଲି ଜିରୋ ଆୱାର ବେଳେ। ଏବଂ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯିଏକି ଆପଣଙ୍କର ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ପ୍ରହ୍ଲାଦ ପଟେଲ ମହୋଦୟ, ତାଙ୍କ ପାଖରୁ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି। ସକାଳ 9ଟା ବେଳେ ତାଙ୍କର ଘରେ ତାଙ୍କୁ ଭେଟିଲି ଏବଂ ସେ ମଧ୍ୟ ବହୁତ ଖୁସି ହେଇକିରି ମୋର ରିକ୍ୱେଷ୍ଟ ଲେଟର୍ଟି ନେଲେ ଏବଂ ସେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଲେଖିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ଯେମିତି ହେଲେ ମୁଁ ଏକୁ ଦେଖିବି ଏବଂ ଆଡ଼୍ କରିବା ପାଇଁ ନା ଚେଷ୍ଟା କରିବି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଲା ପରେ ସେ କହିଲେ, ମୁଁ ବି ଏକୁ ଫିଲ୍ କରୁଛି, ଯେମିତି ହେଲେ ମୁଁ ଏକୁ ଚେଷ୍ଟା କରିବି ଆଡ଼୍ କରିବା ପାଇଁ। ତେଣୁ ସେ ଚେଷ୍ଟା କରିବେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ହେବ ବୋଲି।
ଆମ ସାଙ୍ଗେ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳର ସାଂସଦ, ଯାହାଙ୍କର କହିବା କଥା ମନ୍ତ୍ରୀଙ୍କୁ ଭେଟିବା ପରେ ଏବଂ ପାର୍ଲାମେଣ୍ଟରେ ସମସ୍ତ ବିଜେଡି ର ଏମ୍ପିମାନଙ୍କର ପ୍ରୋଟେଷ୍ଟ ପରେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଓଡ଼ିଶାର କିଛି ଧରୋହର ସେଗୁଡ଼ିକ ଆଇକନିକ୍ ଲିଷ୍ଟରେ ଜାଗା ପାଇବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।